ବିଜେଡିର 6 ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ହିନ୍ଦୋଳରୁ ମହେଶ ସାହୁ, ଅର୍ଚ୍ଚନା ରେଖା ବେହେରା ରଘୁନାଥପାଲିରୁ, ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ, ରଞ୍ଜିତା ମାରାଣ୍ଡି ବାଙ୍ଗିରିପୋଷି, ବାଲିକୁଦା ଏରସମାରୁ ଶାରଦା ପ୍ରସାଦ ଜେନାଙ୍କ ଉପରେ ଦଳ ଭରସା କରିଛି। କାକଟପୁରରୁ ପୁଣି ତୁଷାରକାନ୍ତି ବେହେରା, ରଘୁନାଥପାଲିରୁ ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ କି ଅର୍ଚ୍ଚନା ରେଖା ବେହେରାଙ୍କର ନାଁ ଘୋଷଣା କରିଛି ଦଳ ଏବଂ ଆଗକୁ ଏଠାରେ ବିଗ୍ ଫାଇଟ୍ ହେବ ଏ ଆଶା ମଧ୍ୟ କରାଯାଉଛି। ଏବଂ ପ୍ରତିଥର ଭଳି ଏଥର ମଧ୍ୟ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଦୁଇ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ହେଲେ ଅର୍ଚ୍ଚନା ରେଖା ବେହେରା, ସମ୍ପୂର୍ଣ୍ଣ ନୂଆ ମୁହଁ। ସେପରି ରଞ୍ଜିତା ମାରାଣ୍ଡି, ସେ ମଧ୍ୟ ନୂଆ ମୁହଁ ବାଙ୍ଗିରିପୋଷିରୁ, ଯାହାଙ୍କୁ ଦଳ ପ୍ରାର୍ଥୀ କରିଛି। ଏଥର ବିଗ୍ ଫାଇଟ୍ ହେବ ଆଶା କରାଯାଉଛି।
ତେବେ ବିଜେଡିର ଆଉ 6 ପ୍ରାର୍ଥୀ ତାଲିକା ଘୋଷଣା। ଶାରଦା ପ୍ରସାଦ ଜେନାଙ୍କୁ ବାଲିକୁଦା ଏରସମା, ନୂଆ ମୁହଁ। ରଞ୍ଜିତା ମାରାଣ୍ଡି ବାଙ୍ଗିରିପୋଷି ପାଇଁ ପ୍ରାର୍ଥୀ ହୋଇଛନ୍ତି, ଯିଏକି ସୁଦାମ ମାରାଣ୍ଡିଙ୍କ ପତ୍ନୀ। ସୁଦାମ ମାରାଣ୍ଡି ବର୍ତ୍ତମାନ ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରାଯାଇଛି।
ଠିକ୍ ଅଛି, ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଛି, 6 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରତି ପର୍ଯ୍ୟାୟରେ ଆମେ ଦେଖୁଛେ କି ମହିଳାଙ୍କୁ ସବୁବେଳେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ମଧ୍ୟ ଦୁଇ ନୂଆ ମୁହଁ, ଅର୍ଚ୍ଚନା ରେଖାଙ୍କ କଥା କୁହନ୍ତୁ, ରଞ୍ଜିତା ମାରାଣ୍ଡିଙ୍କ କଥା କୁହନ୍ତୁ, ଦୁଇ ନୂଆ ମୁହଁ ସାମିଲ ଅଛନ୍ତି। ତୁଷାରକାନ୍ତିଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଜେଡି ସବୁବେଳେ ଯେଉଁ କଥା ଆପଣ କହିଲେ ଯେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛି, କାରଣ ଆପଣ ଜାଣିଥିବେ ଯେ ଲୋକସଭା ପ୍ରାର୍ଥୀ ଯୋଉ 21 ଜଣ ପ୍ରାର୍ଥୀ ବିଜେଡି ଘୋଷଣା କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଦେଖିବେ 7 ଜଣ ମହିଳା, ଅର୍ଥାତ୍ 33% ମହିଳାଙ୍କୁ ଟିକେଟ ଦିଆଯାଇଛି ଲୋକସଭା ଆସନରୁ। ଏବଂ ବିଧାନସଭାରେ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଯୋଉ 141ଟି ଆସନ ଡିକ୍ଲେୟାର କରିଛନ୍ତି, ସେଥିରେ ଆପଣଙ୍କର 34 ଜଣ ବିଧାୟକ ମହିଳାଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେଡି ଘୋଷଣା କରିଛନ୍ତି। ଏହାର ଅର୍ଥ ବିଜେଡି ଆପଣଙ୍କର ସବୁବେଳେ ମହିଳା ସଶକ୍ତିକରଣକୁ ଯେହେତୁ ଗୁରୁତ୍ୱ ଦେଇ ଆସୁଛି, ତେଣୁ ଆପଣଙ୍କର ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ସେଇଭଳି ଭାବରେ କିଭଳି ଭାବରେ ସେମାନେ ରାଜନୈତିକ ସ୍ତରରେ ସେମାନେ ଅଧିକ ସଶକ୍ତ ହେଇପାରିବେ ଏବଂ ନିଷ୍ପତ୍ତି ନେବାର ଯୋଉ ଦାୟିତ୍ୱ ବା ଯୋଉ ଅଧିକାର ସେମାନେ ପାଇପାରିବେ, ଗୋଟେ ଆପଣଙ୍କର ଯେତେବେଳେ ଗୋଟେ ପଲିସି ମଧ୍ୟ ପ୍ରସ୍ତୁତ ହେଉଛି, ସେଥିରେ ମଧ୍ୟ ସେମାନଙ୍କର କିଭଳି ଭାବରେ ଭାଗିଦାରିତା ରହିବ, ସେଥିପାଇଁ କି ବିଜେଡି ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ କରୁଛି। ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ସେଇ ହିସାବରେ 34 ଜଣ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିସାରିଲାଣି। ଆଜି ମଧ୍ୟ ଆପଣଙ୍କର ଯୋଉ ପ୍ରାର୍ଥୀ ଘୋଷଣା ହେଇଛି, ସେଥିରେ ମଧ୍ୟ 2 ଜଣ ପ୍ରାର୍ଥୀ ଘୋଷଣା ହେଇଛନ୍ତି। ଏବଂ ସବୁଠୁ ଅଧିକ ଯଦି ଆପଣ ଦେଖିବେ ତାହେଲେ ବରଗଡ଼ ଲୋକସଭା ଅନ୍ତର୍ଗତ ଯୋଉ ରହିଲା 7ଟି ବିଧାନସଭା, ସେଥିରେ 5ଟି ଆସନରେ କେବଳ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ବରଗଡ଼ ଲୋକସଭା ଅନ୍ତର୍ଗତ ଯୋଉ 7ଟି ବିଧାନସଭା ରହିଲା, ସେଇଭଳି ଭାବରେ ଆପଣଙ୍କର ମଧ୍ୟ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଭଳି ଭାବରେ ମହିଳାଙ୍କ ପ୍ରାର୍ଥୀତ୍ୱରେ ମଧ୍ୟ ବିଜେଡି ଆଗରେ ରହିଛି ଏବଂ ଯେଉଁଥିପାଇଁ କି ବିଜେଡି ମହିଳା ସଶକ୍ତିକରଣରେ ଗୋଟିଏ ସାରା ଦେଶ ପାଇଁ କି ଗୋଟେ ଉଦାହରଣ ସୃଷ୍ଟି କରିଛି। ଏବଂ ଆଜି ଯେଉଁ 6 ଜଣ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରାଯାଇଛି, ସେଥିରେ ଯେଭଳି ଭାବରେ ଦେଖିବେ ଆପଣଙ୍କର ହିନ୍ଦୋଳରେ ଆପଣଙ୍କର ମହେଶ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ମହେଶ ସାହୁ ପୂର୍ବରୁ ମଧ୍ୟ ବିଧାୟକ ରହିସାରିଛନ୍ତି, ଓଡ଼ିଶା ବିଧାନସଭାର ସେ ବିଧାୟକ ରହିସାରିଛନ୍ତି। ଗତ ନିର୍ବାଚନରେ ସେ ଲୋକସଭାରୁ ନିର୍ବାଚିତ ହୋଇଥିଲେ ଏବଂ 2019ରେ ସେ ଲୋକସଭାରୁ ପ୍ରାର୍ଥୀ ହୋଇ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ତୁଷାରକାନ୍ତି ବେହେରା ସେଭଳି ଭାବରେ କାକଟପୁରରୁ ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ କାକଟପୁରରେ ଅଛନ୍ତି, ଯେଉଁଥିପାଇଁ କି ତାଙ୍କୁ କାକଟପୁରରୁ ବିଧାୟକ ଅଛନ୍ତି, ସେଥିପାଇଁ କାକଟପୁରରୁ ତାଙ୍କୁ ଆଉଥରେ ମଧ୍ୟ ବିଜେଡି ପ୍ରାର୍ଥୀ କରିଛି, ରିପିଟ୍ କରାଯାଇଛି। ରଞ୍ଜିତା ମାର୍ଣ୍ଡି ବାଙ୍ଗିରିପୋଷିରୁ ପ୍ରାର୍ଥୀ ହୋଇଛନ୍ତି। ଯେଉଁ ଯାହା କୁହାଯାଉଛି ରଞ୍ଜିତା ମାର୍ଣ୍ଡି ହେଉଛନ୍ତି ସୁଦାମ ମାର୍ଣ୍ଡିଙ୍କ ପତ୍ନୀ ଏବଂ ସୁଦାମ ମାର୍ଣ୍ଡି ଆପଣ ଜାଣିଥିବେ ଜେଏମଏମ ରୁ ବିଜେଡି ଆସିଥିଲେ ଏବଂ ବିଜେଡିରୁ ସେ ଆସିକରି ବିଧାୟକ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏବେ ସୁଦାମ ମାର୍ଣ୍ଡି ଲୋକସଭା ପାଇଁକି ଆପଣଙ୍କର ପ୍ରତିଦ୍ୱନ୍ଦିତା କରୁଛନ୍ତି ମୟୂରଭଞ୍ଜ ଲୋକସଭା ପାଇଁ ଏବଂ ତାଙ୍କ ପତ୍ନୀ ବର୍ତ୍ତମାନ ବାଙ୍ଗିରିପୋଷିରୁ ପ୍ରାର୍ଥୀ ହୋଇଛନ୍ତି। ବିଶ୍ୱରଞ୍ଜନ ମଲ୍ଲିକ ଆପଣ ଜାଣିଛନ୍ତି ବରୀରୁ ମଧ୍ୟ ସେଇଭଳି ଭାବରେ ବିଶ୍ୱରଞ୍ଜନ ମଲ୍ଲିକ ଯେଉଁଭଳି ଭାବରେ ବିଜେଡିରେ ସାମିଲ ହେବା ପରେ ଆପଣ ଜାଣିଥିବେ ଯେ ବରୀ ନିର୍ବାଚନ ମଣ୍ଡଳୀ ପାଇଁକି ସେ ଏବେ ପ୍ରତିନିଧିତ୍ୱ କରିବେ। ଅର୍ଚ୍ଚନା ରେଖା ବେହେରା ସେଇଭଳି ଭାବରେ ରଘୁନାଥପାଲିରୁ ପ୍ରାର୍ଥୀ ହୋଇଛନ୍ତି ମହିଳା ହିସାବରେ, ତାଙ୍କୁ ମଧ୍ୟ ବିଜେଡି ପ୍ରାର୍ଥୀ କରିଛି। ତେଣୁ ଏଇଭଳି ଭାବରେ ଆପଣ ଯଦି ଦେଖିବେ ତାହେଲେ ବିଜେଡି ଯେଉଁ 6 ଜଣ ପ୍ରାର୍ଥୀ ଆଜି ଘୋଷଣା କରିଛନ୍ତି, ସେଥିରେ ମୁଖ୍ୟତଃ ଯେଉଁମାନେ ବିଧାୟକ ଥିଲେ ଏବଂ ଯେଉଁମାନେ ବିଧାୟକ ରହିଛନ୍ତି ସେମାନଙ୍କର ପତ୍ନୀଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଉଛି।
ଆଜି ଯଦି ଦେଖିବା 4 ଜଣ ନୂଆ ପ୍ରାର୍ଥୀ, ଏ 6 ଜଣଙ୍କ ଭିତରେ 4 ଜଣ ନୂଆ ପ୍ରାର୍ଥୀ ଏବଂ ମହେଶ ସାହୁ ଯିଏକି ସାଂସଦ ଥିଲେ, ସାଂସଦରୁ ତାଙ୍କୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ କରାଯାଇଛି ଏବଂ ତୁଷାରକାନ୍ତିଙ୍କ ଉପରେ ପୁଣି ଭରସା କରିଛି ଦଳ ଏବଂ 4 ନୂଆ ପ୍ରାର୍ଥୀ, ତା ଭିତରେ 2 ମହିଳା ମଧ୍ୟ ରହିଛନ୍ତି। 4 ଜଣ ନୂଆ ପ୍ରାର୍ଥୀଙ୍କୁ ନେଇ କେମିତି ଆପଣ ଦେଖନ୍ତି? ତେବେ ବିଜେଡ଼ିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା 6 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ରଞ୍ଜିତା ମାରାଣ୍ଡିଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି ବାଙ୍ଗିରିପୋଷିରୁ, ଯିଏକି ସୁଦାମ ମାରାଣ୍ଡିଙ୍କ ପତ୍ନୀ। ସୁଦାମ ମାରାଣ୍ଡି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏବଂ ସେ ମଧ୍ୟ ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ପତ୍ନୀଙ୍କୁ ଦଳ ପ୍ରାର୍ଥୀ କରିଛି ବାଙ୍ଗିରିପୋଷି ପାଇଁ। ହିନ୍ଦୋଳରୁ ମହେଶ ସାହୁ ଯିଏକି ବର୍ତ୍ତମାନ ଢେଙ୍କାନାଳର ସାଂସଦ, ତାଙ୍କୁ ଦଳ ହିନ୍ଦୋଳର ବିଧାନସଭା ପ୍ରାର୍ଥୀ କରିଛି। ବାଲିକୁଦା ଏରସମାରୁ ଶାରଦା ପ୍ରସାଦକୁ ଦଳ ପ୍ରାର୍ଥୀ କରିଛି, ଶାରଦା ପ୍ରସାଦ ଜେନାଙ୍କୁ। ଶାରଦା ପ୍ରସାଦ ଜେନା ମଧ୍ୟ ନୂଆ ମୁହଁ, ବାଲିକୁଦା ଏରସମାରୁ ତାଙ୍କୁ ଦଳ ପ୍ରାର୍ଥୀ କରିଛି।